ନମସ୍କାର। ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ରାଉତଙ୍କୁ କାହିଁକି ଜେଲ୍? ଆରେଷ୍ଟ କରି ଜେଲ୍ ପଠାଇଲା ପୋଲିସ। ସତ୍ୟ ଖବର ପରିବେଷଣ କଲେ ବୋଲି ସେଥିପାଇଁ ସୁଧାଂଶୁ ରାଉତଙ୍କୁ ଜେଲ୍ ଯିବାକୁ ପଡ଼ିଲା। କନକ ନ୍ୟୁଜ୍ ପ୍ରତିନିଧିମାନେ ଗୋରୁ ମାଫିଆଙ୍କ ସହିତ ଦଲାଲଗିରି କରିବେ, ମୋଟାଙ୍କର ଟଙ୍କା ଆଣିବେ, ଯଦି ଫୋକସ୍ ପ୍ଲସ୍ ସତ୍ୟ ଖବର ପରିବେଷଣ କଲା ସେଥିପାଇଁ ଜେଲ୍। ଗୋ ମାତାଙ୍କୁ ସୁରକ୍ଷା ନିମନ୍ତେ ବାର ବାର ଖବର ପରିବେଷଣ କରିବା ସୁଧାଂଶୁ ରାଉତ, ସେଥିପାଇଁ ଜେଲ୍। ଲଗାତାର ଭାବେ ଖବର ପରିବେଷଣ କରି କନକ ନ୍ୟୁଜ୍ ଏଡ଼ିଟର ମନୋରଞ୍ଜନ ମିଶ୍ରଙ୍କୁ ଖବର ମାଗିବା, ସେଥିପାଇଁ ଜେଲ୍। ଆପଣମାନେ ଭାବନ୍ତୁ, ଗଣମାଧ୍ୟମର ପ୍ରତିନିଧିମାନେ ଯଦି ହିଂସ୍ର ହୋଇଯାଆନ୍ତି, ଗୋ ମାଫିଆଙ୍କ ସହିତ ସାଲିସ କରି ମୋଟାଙ୍କର ଟଙ୍କା ଆଣି ଦଲାଲଗିରି କରନ୍ତି, ଆପଣମାନେ ଭାବନ୍ତୁ ଓଡ଼ିଶାର କେଉଁ ଭଳି ସୁଶାସନ ଚାଲିଛି। ଏମାନେ ଆଇନର ଧଜ୍ଜା ଉଡ଼େଇ ଦେଉଛନ୍ତି। ଏମ୍ଏଲ୍ଏ ମାନେ ତ ଯାହା କେଳେଙ୍କାରୀର ସମ୍ପୃକ୍ତି ଅଛନ୍ତି, ତାଠୁ ବଳିଯିବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁଭଳି ହେଲେଣି, ଯଦି ୟାକୁ ବିରୋଧ ନ କରାଯାଏ, ଆଗାମୀ ଦିନରେ ସବୁ ଗଣମାଧ୍ୟମ କିମ୍ବା ପ୍ରତିନିଧିମାନେ ଦଲାଲଗିରି ହେଇଯିବେନି, ଆର କିଛି ଗ୍ୟାରେଣ୍ଟି ନାହିଁ। କୌଣସି ଥରୁଟେ ବି କନକ ନ୍ୟୁଜ୍ର ଏ ନ୍ୟୁଜ୍ ବାଜିଲା ନାହିଁ, ଯାହାଫଳରେ କି ଲଗାତାର ଭାବେ ସୁଧାଂଶୁ ରାଉତ ପରିବେଷଣ କଲେ ବୋଲି ତାଙ୍କୁ ଆରେଷ୍ଟ କରାଗଲା। ଯେଉଁଭଳି ଭାବରେ ଅମାନସିକତା ଭାବେ ଆରେଷ୍ଟ କରାଯାଇ ଯାଉଛି, ଆପଣମାନେ ଓଡ଼ିଶାର କେଉଁ ଭଳି ଶାସନ ଆଉ କେଉଁ ଭଳି ବିଧି ବ୍ୟବସ୍ଥା ଅଛି, ଆପଣମାନେ ଥରୁଟିଏ ବିଚାର କରନ୍ତୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଦିଅନ୍ତୁ, ସୁଧାଂଶୁ ରାଉତ ଜେଲ୍ ଯିବା ପଛରେ କିଏ ଅଛି? ସୁଧାଂଶୁ ରାଉତ ସତ୍ୟ ଖବର ପରିବେଷଣ କଲେ ବୋଲି କନକ ନ୍ୟୁଜ୍ ଏଡ଼ିଟରଙ୍କୁ ବାର ବାର ଖବର ପ୍ରସାରଣ କରି ଜବାବ ମାଗିବା ହେତୁ ସେଥିପାଇଁ ଜେଲ୍ ଯିବାକୁ ପଡ଼ିଲା। ସୁଧାଂଶୁ ରାଉତଙ୍କ ସାଙ୍ଗରେ ବଜରଙ୍ଗୀ ଦଳ ଅଛି, ଯେଉଁମାନେ ଗୋମାତାଙ୍କୁ ରକ୍ଷା କରିବା ପାଇଁ ସହଯୋଗର ହାତ ବଢ଼ନ୍ତି କିମ୍ବା ଲଢ଼ନ୍ତି, ସେଥିପାଇଁ ବଜରଙ୍ଗୀ ଦଳ ଅଛି। 90% ଲୋକ ସୁଧାଂଶୁ ରାଉତଙ୍କୁ ସପୋର୍ଟ କରୁଛନ୍ତି। ଏଭଳି ପରିବେଷଣ କରି ନ୍ୟୁଜ୍ ଯଦି 50 ଥର ଜେଲ୍ ଯିବାକୁ ପଡ଼େ, ସେଥିପାଇଁ ସୁଧାଂଶୁ ରାଉତ ରେଡ଼ି ଅଛି। ସାରା ଓଡ଼ିଶା ସେଥିପାଇଁ ତାକୁ ସପୋର୍ଟ କରିବ, ବଜରଙ୍ଗୀ ଦଳ ସେଥିପାଇଁ ତାଙ୍କୁ ସପୋର୍ଟ କରିବ। ଆପଣମାନେ ଭାବନ୍ତୁ, ଗୋ ମାଫିଆଙ୍କ ସହିତ ଯଦି ଗଣମାଧ୍ୟମର ପ୍ରତିନିଧିମାନେ ସାଲିସ କରିକି ଦଲାଲଗିରି କରନ୍ତି, ଏଠି ଆଉ ଓଡ଼ିଶାର କୌଣସି ବିଧି ବୋଲି ସ୍ପଷ୍ଟ ଭାବେ ଜଣାପଡ଼ୁଛି। ରାତି 10ଟାରେ ମନୋରଞ୍ଜନ ମିଶ୍ର ଚିକିଣିଆ କଥା କୁହନ୍ତି, କିନ୍ତୁ ଥରୁଟେ ତାଙ୍କ ପ୍ରତିନିଧି ବାବଦରେ ଖବର ପ୍ରସାରଣ କରାଗଲା ନାହିଁ। ଆଉ ଯେତେବେଳେ ସୁଧାଂଶୁ ରାଉତ ଆରେଷ୍ଟ ହେଲା, କନକ ନ୍ୟୁଜ୍ର ଆପଣମାନେ ଦେଖିବେ ଖବର ପରିବେଷଣ ହେଲା। ଆପଣମାନେ ଭାବନ୍ତୁ, କିଏ ଠିକ୍ କିଏ ଭୁଲ, କିଏ ଦଲାଲଗିରି କରୁଛି, କିଏ ସଚ୍ଚୋଟର ଅଛି, କିମ୍ବା ଗୋମାତାଙ୍କ ସୁରକ୍ଷା ନିମନ୍ତେ କିଏ ବାହାରୁଛି, ଆପଣମାନେ ଥରୁଟିଏ ବିଚାର କରନ୍ତୁ। ଜୟ ଜଗନ୍ନାଥ।